ଆଉ ପୂଜା ହେଉଛି ନା ନାଇଁ ତମର? ହଉଛି।
ପୂଜା ଏ ଛୋଟ।
ବାଟ ହବ ଏଇଠୁ?
ଏ 10-12 କିଲୋମିଟର ହବ।
ମାଛ କୁମାର ସାହି। ଇଏ କେତେ କ'ଣ ପଇସା ମାଉସୀ? କୋଉଟା ଅଛି ତ ଏଠି ପ୍ରବଳ, ଆଉ କେତେ ବାହାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ମାର୍ଶାଘାଇ ଯାଉଛୁ, ଟିକେ ମାର୍ଶାଘାଇରେ କାମ ରହିଛି। ଆଉ ସେଟାକୁ ଆମର କୁମାର ସାହିକି ଟିକେ ଯିବା। ମାର୍ଶାଘାଇର ସେଠାରେ ଠାକୁର ବହୁତ ଗୁଡ଼ିଏ ତିଆରି ହେଉଥିବ, ସେଗୁଡ଼ା ବି ଦେଖିବା। ରାତି ପାଇଲେ ସରସ୍ୱତୀ ପୂଜା, ପିଲାମାନେ ବି ବହୁତ କିଣାକିଣି କରୁଥିବେ। ଆଉ ଏବେ ଆଗରେ ବି ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ତାକୁ ବି ମୁଁ ବି ଦେଖେଇବି। ମାନେ ଏ ସମୟରେ ପିଲା ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଆମ ସମୟରେ ବି ଆମେ ଏହା କରୁଥିଲୁ। ପୂଜା ଗୋଟେ ଆମର ଯେମିତି ଥିବ ମାସେ, ଆମେ ବହୁତ ଖୁସି ଥାଉ, ପୂଜାପୂଜି କରୁ। ଚାଲନ୍ତୁ, ତଥାପି ଆମେ ମାର୍ଶାଘାଇ ଯିବା। ଆଜିର ବ୍ଲଗ୍ଟି ମାର୍ଶାଘାଇ ଉପରେ ରହିବ। ଚାଲନ୍ତୁ, ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିବା। ଇଏ ହେଲା ଆମର କଳପଡ଼ା ପୋଲ। କଳପଡ଼ା ପୋଲରେ ଆମେ ଏଇପଟେ ମାର୍ଶାଘାଇ ଯିବା। କୋଉଠି ନା ଆଉ କ'ଣ ଡାକିଲେ ଶୁଭା ଯାଉନି। ହଉଦା ପାଇଁ ହଁ ହଉଦା ଯିବ। ଆଉ ପୂଜା ହେଉଛି ନା ନାଇଁ ତମର? ହଉଛି।
ପୂଜା ଏ ଛୋଟ ପିଲା, ଆମର ନାହିଁ।
ପୂଜାରେ ଆଉ ଛୋଟବେଳେ ପୂଜା ପାଇଁ ମାତିଥିଲ ଆଉ ନାଇଁ?
ଏବେ ଆଉ ନାହିଁ।
କୋଉ ଠାକୁର କୋଉଠି ଦେଇଛ?
ହଁ।
କୋଉ ଠାକୁର ଦେଇଛ?
ଠାକୁର?
ନା ଗାଁରେ ଗଢ଼ା ହଉଛି?
ଏ ଗାଁରେ ଗଢ଼ା ହଉଛି, ଆମ ଜୋକିଆରେ ଗଢ଼ା ହଉଛି ଠାକୁର।
ଜୋତିଆ ଗଢ଼ା ହଉଛି।
ଗଢ଼ା ହଉଛି, ଏଇଟା ସେଠି ଦିଆ ହଉଛି।
ଆଉ କ'ଣ ଖବର କହ?
ଆଉ କ'ଣ ଖବର, ସବୁ ଭଲ, ଆଉ କ'ଣ।
ହଁ, ମାର୍ଶାଘାଇ କେତେ କ'ଣ ବାଟ ହବ ଏଇଠୁ?
ଏ 10-12 କିଲୋମିଟର ହବ।
ମାର୍ଶାଘାଇ କୁମାର ସାହିରେ ଠାକୁର ତ ଗଢ଼ା ହୁଏ ଆଉ ନାଇଁ?
ହୁଁ।
ଆଉ ଦୋକାନ କେମିତି କ'ଣ ଚାଲିଛି?
ଦୋକାନ ଭଲ ଚାଲିଛି ସେମିତି ଆଉ।
ମୁଁ ଡାକୁଛି ପଛରୁ କେତେବେଳେ ହେଲାଣି ଜାଣିପାରୁନୁ। ଦୋକାନ ସଉଦା ନେବା ପାଇଁ ପୁରା ବ୍ୟସ୍ତ। ଆଉ କଳପଡ଼ା ମାର୍କେଟଟା ବହୁତ ବଡ଼ ମାର୍କେଟ ନା?
ଭଲ ଭଲ, ଆଗେ ଥିଲା, ଏବେ ଚାଲିଲା ଭଲ, ବଡ଼ ହେଇଗଲା ଧୀରେ ଧୀରେ। ଆଉ ଶଗଡ଼ିଆ, କଳପଡ଼ା, କେନ୍ଦ୍ରାପଡ଼ା ଯାଉନାହାନ୍ତି, ସବୁ ଏଇଠୁ ମାର୍କେଟ କରୁଛନ୍ତି ଆଉ।
ହଁ, ଆଉ ଆମେ ଚାଲୁ, ଆଗକୁ ଦେଖାହବ ଆଉ।
ହଁ।
ବାଟରେ ଗୋଟା ସାଙ୍ଗମାନଙ୍କ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ବୋଧେ, ଯଜ୍ଞ ଫଜ୍ଞ ପାଇଁ ତାଙ୍କର ଚାଲିଛି, କଳସ ବୁଡ଼ା ବୋଧେ ହବ, ସେଥିପାଇଁ ଆମେ ବହୁତ ବାଟ। କୋଉ ନଈ? ଏଇ ଲୁଣା ନଈ ପାଖରେ କେନାଲଟି ଯାଇଛି ଆମର। ବି ଦଳେ ଆସୁଛନ୍ତି ଠାକୁର ନେବା ପାଇଁ। ଦେଖନ୍ତୁ, ଆଜି ପିଲା ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଅନୁସାରେ ଗାଡ଼ି ଉପରେ ବସିକି ଆସୁଛନ୍ତି। ଭାଇନା, ଟିକେ ପଡ଼ିଯିବ, ହେଇପାରିବ ତ? ସାଙ୍ଗମାନେ, ଇଏ ହେଲା ମାର୍ଶାଘାଇ କେନାଲ, ପାଣି ପୁରା ଶୁଖିଗଲାଣି। ପାଣି ବୋଧେ ମାସେ ଖଣ୍ଡେ ଗଲା, ତାପରେ ପାଣି ଶୁଖିଗଲାଣି। ଆମର କେନାଲ ସେପଟେ ତ ପାଣି ଆମର କାମ ଚାଲିଛି। ଆଉ ଚାଲନ୍ତୁ, ଆମେ ଏମିତି ବାଟରେ ଯିବା, ଡାଇରେକ୍ଟ ମାର୍ଶାଘାଇରେ ଆପଣମାନଙ୍କ ସହିତ ଦେଖା ହେବ। ଏଠି ବି ପୂଜା ହେବ, ବନ୍ଧାବନ୍ଧି ସରିଲାଣି। ଏବେ ପ୍ରାୟ ଜାଗା ସବୁ ପୂଜା ପାଇଁ ବ୍ୟସ୍ତ। ଆଉ ମୁଁ ଯାହା ଆପଣଙ୍କୁ କହୁଥିଲି, ପିଲାମାନେ ଗାଡ଼ିରେ ନେଇକି ଯାଉଛନ୍ତି ଠାକୁର। ଚାଲନ୍ତୁ, ସେଇଟା ବି ଦେଖିବେ ପିଲା କେତେ ଯାହା ହଉ, ଆମେ ବି ପିଲାବେଳେ ଏଇଭଳିଆ ସବୁ କାମ କରୁଥିଲୁ, ବୁଝିଲେ? ହଁ, ହଉ। ଇଏ ହେଲା ମାର୍ଶାଘାଇ ବଜାର, ଦେଖନ୍ତୁ କୋଉ ଭଳିଆ ଭିଡ଼। ଆମେ ବର୍ତ୍ତମାନ ଯିବା ମାର୍ଶାଘାଇ ଟିକେ ଗଳିକି ଯେଉଁ ମାର୍ଶାଘାଇ ଛାଞ୍ଚ ତିଆରି ହେଉଛି କୁମ୍ଭାର ସାହିକି, ସେଠି ଠାକୁର ଟିକେ ଦେଖିବା। ଆଉ ଆଜିର ବ୍ଲଗ୍ଟି ଏମିତି ତ ରହିବ। ଚାଲନ୍ତୁ, ମାର୍ଶାଘାଇ ବଜାର ଭିତରେ ପଶି ବଜାର ଟିକେ ଦେଖିଦେବା। ଆଉ ମାର୍ଶାଘାଇ ଛାଞ୍ଚ ଯେଉଁ ଠାକୁର ତିଆରି ହେଉଛି ମାର୍ଶାଘାଇ, ସେଠାକୁ ଟିକେ ଯିବା, ଏମିତି ବୁଲାବୁଲି କରି ଆସିବା। ଇଏ ହେଲା ମାର୍ଶାଘାଇ ମାର୍କେଟ, ବର୍ତ୍ତମାନ ପାଖରେ ଅଛି, କୋଉ ଭଳିଆ ଭିଡ଼। ଚାଲନ୍ତୁ ଯିବା, ଏକାଥରେ ଦେଖାହେବ। ଏଠି ଗୁପଚୁପ ଅଛି, ଗୁପଚୁପ ଟିକେ ଖାଇଦେଇକି ଯିବା। ଆଉ ପାଣି ଫାଣି ଟିକେ ଦଉନା, ଧୋଇଦେବା ଟିକେ ସେପଟୁ। ଇଏ କେତେ କ'ଣ ପଇସା ମାଉସୀ? କୋଉଟା? ଫଟୋ ଉଠେଇଦେବା। ଆଉ ବଡ଼ ଆଠ ନାହିଁ ନା? ଆଠ ବଡ଼ ନାହିଁ। ଆଉ ରେଟ୍ କ'ଣ କାଟିବନି? କାଟିବ ତ ଅଛି ତ ଏଠି ପ୍ରବଳ। ଆଉ କେତେ ବାହାରିଲାଣି ଏତିକି।
ଏ ବଡ଼ ଠାକୁର ଇଏ କ'ଣ ସବୁ ଅର୍ଡ଼ର ନା କ'ଣ ଭାଇ? ଅର୍ଡ଼ର ନା? ତ ବଢ଼ିଆ ମାଆଙ୍କ ବଢ଼ିଆ ହେଇଛି ସବୁ ଆଉ। ଆଜ୍ଞା, ଆମ ପିଲା ଦେଇନାହାନ୍ତି। ବଢ଼ିଆ ଠାକୁର ସବୁ ହେଇଛନ୍ତି। ଆଉ କ'ଣ ଇଏ କେତେ ରେଟ୍ ଭାଇ?
ଜାଣିନି।
ତମେ ସବୁ ତିଆରି କରୁଛ ନାଇଁ? ଓହୋ, ଇଏ ସବୁ ହେଇନାହାନ୍ତି, ରାତିକି ଭିତରେ ହେଇଯିବ ସବୁ। ସେଇ ଠାକୁରଟା କାହିଁ ବହୁତ ଭଲ ଲାଗୁଛନ୍ତି ସବୁ।
ଦିଆହେଇଛି?
ଆମର ମୁଁ ଗୋଟେ ଛୋଟ କିଣିବାକୁ ଆସିଥିଲି, ଇଏ ବଡ଼ ଗୋଟେ ଦେଖ। ଆଉ ୟା ଭିତରେ ଏତେ ଅଛନ୍ତି। ପିଲା ଆମର ନେଉଛନ୍ତି ଠାକୁର ଆଉ। ଆଜ୍ଞା ହଁ, ଇଏ କେତେ କଣ ରେଟ୍ ଛୋଟ ବଡ଼ ରହିଛି? ଇଏ କେତେ କଣ ରେଟ୍ ଭାଇ? ମୋ ସେ ବଡ଼ଟା 600 ଟଙ୍କା। ଭଲ ହେଇଛି। ଇଏ କ'ଣ ସବୁ ରେଟ୍ ରହିଛି ମଉସା? ସେପଟ ମାନେ କେଉଁଟା ଅଛି ଆ ଦେହରେ? ଏଇ ଲାଷ୍ଟଟା ଇଏ କେତେ କ'ଣ ରେଟ୍ ରହିଛି? 3500 ଟଙ୍କା। ନାଇଁ, ଭଲ ହେଇଛି 35 ଟଙ୍କା। ଏଇ ଯେଉଁ ମାଆଙ୍କ ଗଛପତ୍ର ହେଇ ଯେଉଁ ପଳେଇଯାଇଛି ନାଇଁ? ଏସବୁ ପଳେଇଯାଇଛି। ଆଉ ଭଲ ହେଇଛି। ଆଉ ଆମେ ଏତେ ନ କରି ଆମେ ତ ଏଇଠି ଆରାମ ତା ଭିତରେ ବି କିଛି ରହିଯାଇଛି।
ନାଇଁ, ସବୁ ଯାଇଛି।
ସବୁ ପଳେଇଯାଇଛି।
ଯେତେ ଏପଟ।
ଓହୋ। ଇଏ ବି କାମ ପାଇଯାଇଛି ନା କ'ଣ ମୋ ଭାଇ? ଏସବୁ ଅର୍ଡ଼ର ଦିଏ ନା କ'ଣ? ଏ ଠାକୁରଟି ବହୁତ ଭଲ ହେଇଛନ୍ତି ଠାକୁର। ଛୋଟ ଠାକୁର ସବୁ ଆଉ। ଇଏ ବଡ଼ କେତେ କଣ ରେଟ୍? 300 ଟଙ୍କା। ଓ ଆଗରେ ଦେଖିବା, ଆଉ ଟିକେ ବଡ଼ ଥିବ, କ'ଣ କରିଥିବ। ସାଙ୍ଗମାନେ, ଇଏ ହେଲା କୁମାର ସାହି। ଇଏ କେତେ ଲେଖା କ'ଣ ଭାଇ ଇଏ?
ଅଛି ନା ଘରେ ଅଛି, ଦେଖିବେ ଭିତରେ ଅଛି।
ଭିତରେ ଅଛି?
ହଁ, ଆସୁନ।
ଆଚ୍ଛା, ଏଇଠି ବଡ଼ ଦେଖିଦେବା, ତା ଭିତରେ ଦେଖିବା। ଏଇ ବଡ଼ ଗୋଟା। ଇଏ ବଡ଼ କ'ଣ ବିକ୍ରି କୋଉଠି? ହଁ ଆଜ୍ଞା, ହଁ, ମୁଁ ସେଠି ଯିବି। ଆଉ କାଲି ପୂଜା, ଆଜି ପୁରା ଭିଡ଼ ପ୍ରବଳ। ଆଉ ପୂଜା ପାଇଁ ପିଲା ଆଜି ସବୁ ପ୍ରକାର ପ୍ରସ୍ତୁତ କରିଛନ୍ତି। ଆଉ ଯେତେ କଷ୍ଟ ହେଲେ ବି ଚଳିବ ପିଲାଙ୍କ। ଠାକୁରଟା ଦେଖିବା, ମାଆଙ୍କ ମୁହଁ ତ ପୁରା ଘୋଡ଼ା ହେଇଛି, କାଲି ଖୋଲା ହେବ। ଆଜି ଭାଇଙ୍କ ଘରକୁ ଟିକେ ଯିବା, ତାଙ୍କ ଘରେ ଠାକୁର ହେଇଛି, ତାକୁ ଟିକେ ଦେଖିବା। ଭାଇଙ୍କର ଘରକୁ ଯିବାକୁ ପଡ଼ିବ। ଭାଇ, ଏତେ ବଡ଼ ବଡ଼ ସବୁ ଅଛି ଭାଇଙ୍କ। ସିଏ ଇଏ କେତେ କଣ ରେଟ୍ ପଡ଼ିବ?
ଇଏ?
ହଁ।
700 ଟଙ୍କା।
700 ଟଙ୍କା। ଓହୋ, ସେ ଯେଉଁ ଘୋଡ଼ା ହେଇଛନ୍ତି ସେ ଅଛି?
ସିଏ ଆଉ ଟିକେ ଅଧିକା ବଡ଼।
ସିଏ ଅଛି?
ନା, ସିଏ ପାଇଯାଇଛି।
ପାଇଯାଇଛି ନାଇଁ? ଫଟୋଟା ଉଠେଇ ନେଇଯିବା। କ'ଣ?
ଏଇଠି ଖାଲି ବଇଛ, ଦାଣ୍ଡରେ ଆଉ ବସିବ।
ଓହୋ, ଏ ମଉସା ବି ଭଲ ହେଇଛି। ଆ ଭିତରେ ବି କେତେ ମେଢ଼ ବି ଆହୁରି ହେଉଛି ନାଇଁ କି?
ହଁ, ହଉଛି।
ସେପଟେ ବୁଲି ଆଇଲେ ହବନି? ଇଏ ବି ଚାଲିଛି ମାଟି ଗଡ଼ା ନାଇଁ?